ତାଙ୍କର ପେସା ହେଉଛି ଚାଷ କରିବା, ଆଉ ନିଶା ହେଉଛି ଜନସେବା। ପଞ୍ଚାୟତ କାମରୁ ଟିକେ ଫୁର୍ସତ ପାଇଲେ ଧାଇଁ ଯାଆନ୍ତି ନିଜ କ୍ଷେତକୁ, ଆଉ ନିଜର ପରିଶ୍ରମ ବଳରେ ଫଳାଇଛନ୍ତି ଭଳିକୁ ଭଳି ପନିପରିବା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନମତରା ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ଦାସଙ୍କ କଥା, ଯିଏ ନିଜ ଉଦ୍ୟମ ବଳରେ ୮ ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରି ବାର୍ଷିକ ୫ ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ଆଉ ତାଙ୍କର ଏଭଳି ଉଦ୍ୟମ ପାଇଁ ନିଜ ଅଞ୍ଚଳରେ ଜଣେ ଲୋକପ୍ରିୟ ସରପଞ୍ଚ ସହିତ ସଫଳ ଚାଷୀ ଭାବେ ବେଶ୍ ପରିଚିତ ହୋଇଛନ୍ତି। ଥରେ ଦେଖନ୍ତୁ ଏ ସବୁଜିମାରେ ପରିପୂର୍ଣ୍ଣ କ୍ଷେତକୁ। କେଉଁଠି ଉନ୍ନତ ପ୍ରଣାଳୀରେ ଭଳିକି ଭଳି ପନିପରିବା ଚାଷ ତ ଆଉ କେଉଁଠି ଗହମ ଚାଷରେ ଭରପୁର କ୍ଷେତ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନମତାରା ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ଦାସଙ୍କ ଚାଷ ଜମିର। ପ୍ରତିଦିନ ପଞ୍ଚାୟତରେ ଲୋକଙ୍କ ଭଲମନ୍ଦ କଥା ବୁଝି ସାରିବା ପରେ ସେ ଧାଇଁ ଆସନ୍ତି ନିଜର ଚାଷ ଜମିକୁ। ନିଜର ଦୃଢ଼ ମନୋବଳ ଯୋଗୁଁ ସେ ୮ ଏକର ଜମିରେ ବିଭିନ୍ନ କିସମର କାକୁଡ଼ି, କୋବି, ଭେଣ୍ଡି, କଲରା, ବିନ୍ସ ଓ ଗହମ ଆଦି ଚାଷ କରିଛନ୍ତି। ଏଥିରୁ ବେଶ୍ ଲାଭବାନ ହେବାର ଆଶା ରଖିଥିବା ହୃଦାନନ୍ଦ ବିଗତ ବର୍ଷମାନଙ୍କରେ ଚାଷ କରି ପାଖାପାଖି ୫ ଲକ୍ଷ ଟଙ୍କା ଯାଏଁ ଲାଭ କରିଥିବା କହିଛନ୍ତି। ଏହା ସହ କେବଳ ଜଣେ ସରପଞ୍ଚ ହୋଇ ଭଲ ପୋଷାକ ପିନ୍ଧିଲେ ହେବ ନାହିଁ, ଯେମିତି ସେ ଚାଷ କରି ରୋଜଗାର କରୁଛନ୍ତି, ଅନ୍ୟମାନେ ମଧ୍ୟ ତାଙ୍କଠାରୁ କିଛି ଶିଖନ୍ତୁ ଏବଂ ଚାଷ କରନ୍ତୁ ବୋଲି କହିଛନ୍ତି ହୃଦାନନ୍ଦ।
ଚାଷକୁ ଏଇଥିପାଇଁ ଆପଣେଇଲି ଯେ ଆମର ସରକାର ଏବେ ମାଗଣା ଟଙ୍କାକିଆ ଚାଉଳ ଦେଇଦେଲା ପରେ ଲୋକ ଆଉ କାମକୁ ଯାଉନାହାନ୍ତି, ଚାଷ କେହି କରୁନାହାନ୍ତି, ସମ୍ପୂର୍ଣ୍ଣ ଜମି ପଡ଼ିଆ। ତେଣୁକରି ଜମି ଇଏ ତ ଆମର ତ ଜମି ନାହିଁ, ଏସବୁ ଲିଜ୍ରେ ଆସିକି ଜମି ସବୁ ଚାଷ ହେଇଛି। ତେଣୁକରି ଲୋକଙ୍କ ମନରେ ଏ ଭାବନା ଆସୁ, ଜଣେ ସରପଞ୍ଚ ଯଦି ଚାଷ କରିପାରୁଛି ତାହେଲେ ଆମେ କାହିଁ କରିବୁ ନାହିଁ। ଟଙ୍କାକିଆ ଚାଉଳ ପାଇଲେ, ତାସ ଖେଳିଲେ, ବାସ୍ 2-4 ଦିନ କେଉଁଠି ଖଟିଦେଲେ ବାସ୍ ହେଇଗଲା। ଲୋକ ଏଇ ଭାବନାରେ ରହୁଛନ୍ତି। ବିଶେଷ କରି ଆମ ଏ ଗ୍ରାମାଞ୍ଚଳର ଲୋକଙ୍କର ପ୍ରବୃତ୍ତି ଏଇଆ ହେଇଗଲାଣି। ତେଣୁକରି ଏ ଟଙ୍କାକିଆ ଚାଉଳ ପାଇବା ଦ୍ୱାରା ଲୋକ ଆଉ କାର୍ଯ୍ୟରତ ହେଇପାରୁନାହାନ୍ତି, ମାନେ ମଜୁରିଆଟେ ଖୋଜିଲେ ମିଳୁନି, ନିଜେ କରିବା ପାଇଁ ପଡ଼ୁଛି। ଯେଉଁଠିକି ଗଲେ ଲୋକଙ୍କର କାର୍ଯ୍ୟ ମୁଁ ଆଗେ କରେ, ଲୋକଙ୍କୁ ମୁଁ ପାଖରେ ଠିଆ କରେଇଦିଏ ନା, ସାଙ୍ଗେ ସାଙ୍ଗେ ଆସିଲେ ତାଙ୍କ କାମ ସାଙ୍ଗେ ସାଙ୍ଗେ କରିଦିଏ, ସେମାନେ ଯାଆନ୍ତି। ଯେଉଁଠି ଆସିଲେ ବି ମୁଁ ଲୋକଙ୍କ କାମ କରେ। ଯୁବପିଢ଼ିକି ମୋର ଏତିକି ଅନୁରୋଧ ଯେ ସମସ୍ତେ କାର୍ଯ୍ୟରତ ରୁହ। ଇଏ ଖାଲି ବୁଲି ବସି ବାପା ପଇସାକୁ ଭାଇ ପଇସାକୁ ଖର୍ଚ୍ଚ କରି ଯେଉଁମାନେ ବୁଲୁଛନ୍ତି, କେଉଁଠି ବଜାରରୁ ବାଇଗଣ କିଲୋ ଯଦି 50 ଟଙ୍କା ହୁଏ, କଲରା କିଲୋ ଯଦି 80 ଟଙ୍କା ହୁଏ, ତାହେଲେ ଇଏ କେତେ ଟଙ୍କା ଦେଲେ ଆମ ପରିବାର ପାଇଁ ସଫିସିଏଣ୍ଟ ହେବ? ତେଣୁକରି ଚାଷ ନିହାତି କରିବା ଦରକାର, ଆଉ ଚାଷକୁ ପୁରା ପ୍ରାୟୋରିଟି ଦିଆଯିବା ଆବଶ୍ୟକ।
ସରପଞ୍ଚ ହୃଦାନନ୍ଦ ସରକାରଙ୍କ କୌଣସି ସାହାଯ୍ୟକୁ କେବେ ଅପେକ୍ଷା କରିନାହାନ୍ତି। ନିଜସ୍ୱ ଖର୍ଚ୍ଚ ଓ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ନିଜ କ୍ଷେତରେ ପନିପରିବା ଚାଷ କରି ବେଶ୍ ଲାଭବାନ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ହୃଦାନନ୍ଦଙ୍କ ଚାଷ ପାଇଁ ପରିବାର ଲୋକେ ଓ ପଞ୍ଚାୟତବାସୀ ମଧ୍ୟ ବେଶ୍ ଖୁସି ଅନୁଭବ କରନ୍ତି।
ନାଇଁ, ଚାଷ କରୁଛନ୍ତି ବହୁତ ଭଲ, କିନ୍ତୁ ଖୁବ୍ ଖୁସି ଲାଗୁଛି ଯାହା ହଉ ଜଣେ ସରପଞ୍ଚ ହେଇକି ବି ଚାଷରେ ଏମିତି ମେହନତ କରିକି ପରିଶ୍ରମ କରିକି ସେ ନିଜେ ଚାଷ କରିପାରୁଛନ୍ତି। ପନିପରିବା, ଗହମ, ଦୁନିଆ ରକମ ଚାଷ କରିଛନ୍ତି। ସେ ଚାଷରେ ବି ସେ ଉନ୍ନତ ହେଇପାରିବେ। ଏଥିପାଇଁ ଏ କାମ ପାଇଁ ବି ଲୋକ ଏଥିରେ ଆସିକି କିଛି କାମଧନ୍ଦା କରିକି ଉନ୍ନତ ହେଇପାରିବେ। ଗାଁର ସମସ୍ୟା ଯେଉଁ ରକମ ଚାଲିଛି କାମଧନ୍ଦା ନଥିବାକୁ, ଇଏ ପାଳ ଖଣ୍ଡ କରିଛନ୍ତି ଅବଶ୍ୟ, ଏଥିରେ ବି 2-4 ଜଣ ଲୋକ ଆସିକି କାମରେ ଏନଗେଜ୍ ହେଇପାରିବେ। ଏ ତ ବହୁତ ଭଲ କଥା।
ଆପଣମାନେ କାମ କେତେବେଳେ କରୁଛନ୍ତି?
କାମ ତ ତାଙ୍କର ଯେତେବେଳେ ଅଫିସ୍ କାମ ରହୁଛି, ସରପଞ୍ଚ ତାଙ୍କର ପଞ୍ଚାୟତ କାମ ପଞ୍ଚାୟତରେ ସମ୍ଭାଳୁଛନ୍ତି। ବାକି ଟାଇମ୍ ଯେତେବେଳେ ରହିଲା ନିଜେ ଆସି ପରିଶ୍ରମ କରି କାମ କରିକି ପାଳଟାକୁ ସମ୍ଭାଳୁଛନ୍ତି।
୫ ବର୍ଷ ହେଲାଣି କାମ କଲେଣି। ସରପଞ୍ଚ ବି ଅଛନ୍ତି, ପଞ୍ଚାୟତ ଅଫିସରେ ଯାଇକି କାମ ବି କରନ୍ତି, ଲୋକମାନଙ୍କ କଥା ବୁଝନ୍ତି, ନିଷ୍ଠାପର ସହିତ କାମ କରନ୍ତି, ମିଛ କୁହନ୍ତିନି, ମିଛକୁ ପ୍ରଶ୍ରୟ ଦିଅନ୍ତିନି, ଆଉ କାହାଠୁ ଲାଞ୍ଚ ନିଅନ୍ତିନି, କାହାଠୁ ପାନ ଖଣ୍ଡେ ବି ଖାଆନ୍ତିନି, ଲୋକଙ୍କୁ ବରଂ ସାହାଯ୍ୟ କରନ୍ତି। ଚାଷ କରୁଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଚାଷରେ ଯାହା ଆମର ଲାଭ ହୁଏ ସେଇଥିରେ ଆମେ ଚଳିଯାଉ, ବହୁତ ଭଲ ଲାଗେ ଆମକୁ। ଆଉ ଯାହା ପଞ୍ଚାୟତ ଅଫିସରୁ ଲୋକମାନଙ୍କ କଥା ବୁଝିକି ଆସିକି ଚାଷ କରି ମାନେ ପାଳ କାମ କରିବାକୁ ଯାଆନ୍ତି। ପାଳ କାମ କରିକି ଆସିକି ଫେର ଗାଧେଇ ପାଧେଇ ଖାଇକି ଫେର ପଞ୍ଚାୟତ ଅଫିସ ଯାଆନ୍ତି। କୁହନ୍ତି ପାଞ୍ଚ ପାପ ପଇସାରେ ମୋ ପିଲା ଛୁଆ ପଢ଼ିବେନି କି ବଢ଼ିବେନି, ପାପ ପଇସା ମୋର ଦରକାର ନାହିଁ, କିନ୍ତୁ ନିଜେ ସତ୍ ରୋଜଗାର କରୁଛନ୍ତି।
ସତରେ ହୃଦାନନ୍ଦଙ୍କ ଏହି ସଫଳତା ନିଶ୍ଚୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।